ବୌଦ୍ଧ ଚଣ୍ଡିଗଡ଼ରେ ଦଣ୍ଡଯାତ୍ରା ବେଳେ ସଂଘର୍ଷ। ଗାଁରେ ଠାକୁର ନରହିବାରୁ ଦଣ୍ଡୁଆଙ୍କୁ ଆକ୍ରମଣ କଲେ ଗୋଟିଏ ଗୋଷ୍ଠୀ। ଆକ୍ରମଣରେ ୨ ଜଣ ଗୁରୁତର ହୋଇଥିବାବେଳେ ଅନ୍ୟ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଶନିବାର ରାତିରେ ଚଣ୍ଡିଗଡ଼ ଗାଁରେ ମହାଦେବଙ୍କ ପୀଠରୁ ଦଣ୍ଡ ଉଠିଥିଲା। ରୀତିନୀତି ଅନୁଯାୟୀ ଦଣ୍ଡ ଉଠିବା ପରେ ସେହି ଗାଁରେ ଦଣ୍ଡୁଆମାନେ ରହି ଅନ୍ୟ ଗାଁକୁ ଯିବା କଥା। ତେବେ କୌଣସି କାରଣରୁ ଠାକୁର ସେହି ଗାଁରେ ନ ରହି ବେନ୍ଦ୍ରିପାଳି ଗାଁକୁ ଯାଉଥିବା ବେଳେ ଗୋଟିଏ ଗୋଷ୍ଠୀ ଦଣ୍ଡୁଆଙ୍କ ଉପରେ ଆକ୍ରମଣ କରିଥିଲେ। ପଥର ଏବଂ ଠେଙ୍ଗାରେ ଆକ୍ରମଣ କରିବା ଦ୍ୱାରା ୪ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ବୌଦ୍ଧ ରିପୋର୍ଟର ଆମ ସହିତ ସିମୋନ ନାୟକ ଯୋଡ଼ି ହୋଇଛନ୍ତି। ସିମୋନ, ଦଣ୍ଡଯାତ୍ରା ସମୟରେ ଦଣ୍ଡୁଆଙ୍କୁ ଆକ୍ରମଣ ହୋଇଛି ଏବଂ ଗାଁରେ ଠାକୁର ନ ରହିବାରୁ ଦଣ୍ଡୁଆଙ୍କ ଉପରେ ଆକ୍ରମଣ ହୋଇଥିବା କୁହାଯାଉଛି। କ'ଣ ପୁରା ଘଟଣା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହାକି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ଚୈତ୍ର ମାସରେ, ପବିତ୍ର ଏଇ ଚୈତ୍ର ମାସରେ ଦଣ୍ଡଯାତ୍ରା ଯେତେବେଳେ ହୋଇଥାଏ, ଚଣ୍ଡିଗଡ଼ ଗ୍ରାମରେ ଦଣ୍ଡଯାତ୍ରା ଗତକାଲି ରହିବା କଥା ଏବଂ ଯେହେତୁ ସେ ଗାଁରେ ଜଣଙ୍କର ଦେହାନ୍ତ ହେଲା, ଠାକୁର ସେଠି ସଙ୍କଟାପନ୍ନ ଥିବା ଜାଣି ଦଣ୍ଡଯାତ୍ରାର ଯୋଉ ସଦସ୍ୟମାନେ ଅଛନ୍ତି ଅନ୍ୟ ଏକ ବେନ୍ଦ୍ରିପାଲି ଗ୍ରାମକୁ ଆସିଥିଲେ ଏବଂ ସେଇ ଚଣ୍ଡିପୁରର ଯୋଉ ରହିଛନ୍ତି କିଛି ଯୁବକ ବେନ୍ଦ୍ରିପାଲିକୁ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ୨ ଜଣ ପୂଜକ ଏବଂ ୨ ଜଣ ଦଣ୍ଡୁଆ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତ ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିଛନ୍ତି ଏବଂ ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ପୋଲିସ ପହଞ୍ଚିବା ପରେ ସେଠାରେ ସ୍ଥିତି କ'ଣ ଅନୁଧ୍ୟାନ କରିଛନ୍ତି, କ'ଣ ସେମାନଙ୍କ ସହିତ ଆଲୋଚନା କରିଛନ୍ତି?
ନିହାତି ଭାବରେ ପୋଲିସ ପହଞ୍ଚିଛି ଏବଂ ଡାକ୍ତରଖାନାରେ ପହଞ୍ଚିଛି। କିଏ କିଏ ଆକ୍ରମଣ କରିଛନ୍ତି ତାଙ୍କ ଚିହ୍ନଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପଟେ ଦେଖାଯାଇଛି ଯୋଉ ଗାଁ ରହିଛି ବେନ୍ଦ୍ରିପାଲି ଏବଂ ଚଣ୍ଡିଗଡ଼, ଉଭୟ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢାଉ କରାଯାଇଛି। ଯେଉଁମାନେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ତାଙ୍କୁ କିଭଳି ଭାବରେ କାବୁ କରାଯିବ, ତାଙ୍କୁ କିଭଳି ଭାବରେ ଯୋଉ ଆସାମୀ ରହିଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ବ୍ୟାପକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି।
ବୌଦ୍ଧ ଚଣ୍ଡିଗଡ଼ରେ ଦଣ୍ଡଯାତ୍ରା ବେଳେ ସଂଘର୍ଷ ହୋଇଛି। ଏଥିରେ ଦଣ୍ଡୁଆଙ୍କୁ ଆକ୍ରମଣ କରାଯାଇଛି ଏବଂ ସେମାନେ ଯେଉଁମାନେ ଆହତ ହୋଇଛନ୍ତି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ ପହଞ୍ଚି ଘଟଣାରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ସିମୁନ ନାୟକ ଆମ ସହିତ ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।